ଛତ୍ରପୁର ନିର୍ବାଚନ ମଣ୍ଡଳୀର ପାଲଙ୍ଗ ଗ୍ରାମପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସ୍ଥାନୀୟ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏବଂ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷା ଅନ୍ତର୍ଯାମୀ ବେହେରା, ଜିଲ୍ଲା ପରିଷଦ ସଭ୍ୟା ମାନସୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଗଞ୍ଜାମ ପୂର୍ବତନ ବିଜେଡି ବ୍ଲକ ସଭାପତି ବନବାସୀ ଖୁଣ୍ଟିଆ, ସ୍ଥାନୀୟ ସରପଞ୍ଚ ରାଜେଶ୍ୱରୀ କୌଡ଼, ଛତ୍ରପୁର ବ୍ଲକ ବିଜେଡି ସଭାପତି ପ୍ରବାସୀ ପ୍ରଧାନ, ଗଞ୍ଜାମ ବ୍ଲକ ସମସ୍ତ ଜନପ୍ରତିନିଧି ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଜନତା ନେଇ ଏକ ବିରାଟ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଆଗଧାଡ଼ିର ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆଜି ଆମ ଗଞ୍ଜାମ ବ୍ଲକର ପାଲଙ୍ଗ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହା ହେଉଛି ନବୀନ ପଟ୍ଟନାୟକ ଘରେ ଘରେ ବାର୍ତ୍ତା ପହଞ୍ଚାଇବା। ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ସେ ନାରୀମାନଙ୍କୁ ମିଶନ ଶକ୍ତି ସଶକ୍ତିକରଣ କରିଛନ୍ତି। ସେମାନେ ନାରୀମାନଙ୍କୁ କେମିତି ସ୍ୱାବଲମ୍ବୀ ହେବେ, ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆମ ଏସ୍ଏସ୍ ଗ୍ରୁପ୍ ବହୁତ ଖୁସି ଓ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଜି ଆମେ ପାଲଙ୍ଗ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କର, ଜନସାଧାରଣମାନଙ୍କର ସବୁ ସମସ୍ୟା ଆମେ ବୁଝିଛୁ ଆଉ ଆଗକୁ କେମିତି ସେଇଟା ସମାଧାନ ହେବ, ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ କେମିତି ଏଇ ଗ୍ରାମର ବିକାଶ କରିବୁ ଆଉ ସମସ୍ତେ ବିକାଶ ପଥରେ ଯିବୁ, ସେଥିପାଇଁ ମୁଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମର ଆଉ ବିଧାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ପାଲଙ୍ଗ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଗଞ୍ଜାମ ବ୍ଲକର ପାଲଙ୍ଗ ପଞ୍ଚାୟତରୁ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଓ ମାନ୍ୟବର ବିଧାୟକ ଛତ୍ରପୁର ସୁଭାଷ ଚନ୍ଦ୍ର ବେହେରାଙ୍କର ନେତୃତ୍ୱରେ ଆଜି ଗଞ୍ଜାମ ବ୍ଲକର ଆମ ପାଲଙ୍ଗ ଠାରୁ ଆରମ୍ଭ ହୋଇଛି। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘରେ ଘରେ ଆମେ ବିକାଶର ବାର୍ତ୍ତା ପହଞ୍ଚାଇବା ସହିତ ଘରେ ଘରେ କେମିତି ଶଙ୍ଖ ପହଞ୍ଚିବ। ତେଣୁ ଏହି କ୍ରମେ ଆଜି ଆମର ପାଲଙ୍ଗ ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗଞ୍ଜାମ ବ୍ଲକର 15ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେବ। ତେଣୁ ଆଗାମୀ ଦିନରେ ଏକ ମାସ ବ୍ୟାପୀ ମଧ୍ୟ ଏ ପଦଯାତ୍ରା କାର୍ଯ୍ୟକ୍ରମ ହୋଇଛି। ଆପଣ ଜାଣିଥିବେ, ପ୍ରତି ଗାଁରେ ବୁଲିଲା ଦେଖୁଛୁ ଯେ ଗାଁରେ ଗୋଟେ ବୁଲିଲା ପରେ ସହର ଭ୍ରମ ସୃଷ୍ଟି ହେଉଛି। ପ୍ରତ୍ୟେକ ଗାଁରେ ମଧ୍ୟ ସହରୀକରଣ ବ୍ୟବସ୍ଥା ମଧ୍ୟ ଲୋକ ଅନୁଭବ କରୁଛନ୍ତି। ସହର ଯାହା ବ୍ୟବସ୍ଥା ମଧ୍ୟ ଗ୍ରାମାଞ୍ଚଳରେ ସୁବିଧା ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆପଣ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ଆଜି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଲୋକ ଆଜି ଅନୁଭବ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯୋଗୁଁ ଆଜି ସବୁ ଲୋକ ଆଜି ଉପକୃତ ଅଛନ୍ତି, ଖୁସି ଅଛନ୍ତି। ତେଣୁ ଏ ପାଲଙ୍ଗ ପଞ୍ଚାୟତରେ ମଧ୍ୟ ଜାଣିଥିବେ, ଏ ହେଉଛି ଉପାନ୍ତ ପଞ୍ଚାୟତ। ଏଠି ଆମେ ଦେଖିବେ ଯାହା ଉନ୍ନୟନ ହେଇଛି, ତାହା ଆଗାମୀ ଦିନରେ ମଧ୍ୟ ବହୁତ ଉନ୍ନୟନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ। ମୁଁ ନିଶ୍ଚିତ ଭାବେ ଆଶା କରିବି ଏଇ ବାର୍ତ୍ତା ଆମେ ସବୁ ଘରେ ଘରେ ଆମେ ପହଞ୍ଚାଇବୁ। ଆଜି ଏ କାର୍ଯ୍ୟକ୍ରମରେ ମହିଳା, ଛାତ୍ର, ଯୁବ ନେତୃତ୍ୱ ଯେଉଁମାନେ ପ୍ରତିନିଧି ଅଛନ୍ତି, ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି ଶହ ଶହ ସଂଖ୍ୟାରେ। ପାଲଙ୍ଗ ପଞ୍ଚାୟତରେ ଆଜି ଦେଖାଇ ଦେଉଛି, ଆଗାମୀ ଦିନରେ ଗଞ୍ଜାମ ବ୍ଲକ ମଧ୍ୟ ଏଇ ବିଜୁ ଜନତା ଦଳ ପଛରେ ଅଛି ଏବଂ ରହିବ ମଧ୍ୟ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ଠୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଅଛି। ଏହି ପଦଯାତ୍ରା ବର୍ତ୍ତମାନ ପାଲଙ୍ଗ ପଞ୍ଚାୟତର, ଗଞ୍ଜାମ ବ୍ଲକର ପାଲଙ୍ଗ ପଞ୍ଚାୟତରୁ ଆରମ୍ଭ ହେଲା। ବିକାଶ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ଅହିଂସାର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ, ୱାର୍ଡ଼ ୱାଇଜ୍ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଅଛି। ତେଣୁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ବ୍ଲକରେ ଆଜି ପାଲଙ୍ଗ ପଞ୍ଚାୟତ ଆରମ୍ଭ କରୁଛୁ ବିକାଶମୂଳକ କାର୍ଯ୍ୟ।
ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ। ଏ ବର୍ଷ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଥିମ୍ ହେଉଛି ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର 2 ଦଶନ୍ଧିରେ ଯେଉଁ ଗ୍ରାମାଞ୍ଚଳରେ ବ୍ୟାପକ ରୂପାନ୍ତରକରଣ କରିଛନ୍ତି, ଆଜି ସାମାଜିକ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରିକି, ଗ୍ରାମାଞ୍ଚଳର ଭିତ୍ତିଭୂମିର ଯୋଜନା ଠାରୁ ଆରମ୍ଭ କରିକି ସହରବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପର୍ଯ୍ୟନ୍ତ ଯେତେ ସବୁ ବିକାଶ କାର୍ଯ୍ୟ କରିଛନ୍ତି, ସେ ବିକାଶର ବାର୍ତ୍ତା ନେଇକି ଆମେ ଆଜି ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଘରକୁ ଆମେ ଯାଉଛୁ, ଲୋକଙ୍କ ନିକଟରେ ଏହି ବିକାଶର ବାର୍ତ୍ତା ପହଞ୍ଚାଉଛୁ। ଆଜି ଆମ ଗଞ୍ଜାମ ବ୍ଲକର ପାଲଙ୍ଗ ପଞ୍ଚାୟତରେ ଆଜି ଏହି ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସ୍ଥାନୀୟ ବ୍ଲକର, ଗଞ୍ଜାମ ବ୍ଲକର ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ଜିଲ୍ଲା ପରିଷଦର ସଭ୍ୟା, ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ଆମର ବିଜୁ ଜନତା ଦଳର ସମସ୍ତ ପ୍ରମୁଖ ନେତୃବୃନ୍ଦ, କର୍ମୀ, ଯୁବ, ଛାତ୍ର, ମହିଳା ଏବଂ ଏହି ପାଲଙ୍ଗ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆଜି ଉତ୍ସାହର ସହିତ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଶତାଧିକ ଜନସାଧାରଣଙ୍କ ସହିତ ଆଜି ଆମେ ପାଲଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଉଛୁ ଏବଂ ଲୋକଙ୍କର ଯାହା କିଛି ସମସ୍ୟା ବି ରହିଛି, ଆମେ ଏହି ପଦଯାତ୍ରା ସମୟରେ ଆମେ ଲୋକଙ୍କ ଠାରୁ ଶୁଣୁଛୁ ଏବଂ ଆମେ ଆଶା କରୁଛୁ ଯେ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ବିକାଶ ଆହୁରି ତ୍ୱରାନ୍ୱିତ ହୋଇପାରିବ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।